ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ ଦେଖିପାରୁଥିବେ ସ୍କ୍ରିନ୍ ଉପରେ ଆମର +2 ଆଡମିଶନ ପାଇଁ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବାକୁ ଯାଉଛି। ଆଉ ଯେଉଁ ସୂଚନାରେ କି ଆମେ ଦେଖିବା, ଆମର ଯେତେବେଳେ ମାଟ୍ରିକର ରେଜଲ୍ଟ ବାହାରି ପଡ଼ିବ, ତାପରେ ଆମର +2 ଆଡମିଶନ ପାଇଁ ନୋଟିସ୍ ଆସିବ। ଆଉ ସେତେବେଳେ ଆମେ +2 ଆଡମିଶନ ପାଇଁ ଯେତେବେଳେ ଫର୍ମ ପୂରଣ କରିବାକୁ ଯିବା, ସେତେବେଳେ ଆମର ଆଧାର କାର୍ଡ଼ଟା ଆମକୁ ଦରକାର ପଡ଼ିବ। ଆଉ ସେଇ ସମୟରେ ଆମର ଆଧାର କାର୍ଡ଼ ଯଦି କିଛି ବି ଭୁଲ ଥିବ, ତାହେଲେ ଆମର ଗୋଟେ ବିରାଟ ବଡ଼ ଅସୁବିଧା ହେବ। ଆଉ ସେଇ ଅସୁବିଧାକୁ ଦୂର କରିବା ପାଇଁ ଆମେ ଆମର ଆଧାର କାର୍ଡ଼କୁ ଅପଡ଼େଟ୍ କେମିତି କରିବା, ସେଇଟା ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖେଇବି। ଓକେ, ତ ମୋଟ ଉପରେ ଦେଖିବାକୁ ଗଲେ ଆମର ମାଟ୍ରିକ ରେଜଲ୍ଟ ବାହାରିବାକୁ ଆଉ ତ 15 ଦିନ ଖଣ୍ଡେ ବାକି ରହିଛି, 15-20 ଦିନ ଖଣ୍ଡେ ବାକି ରହିଛି। ତାରି ଭିତରେ ଆପଣମାନେ ନିଶ୍ଚିତ ଭାବରେ ଯଦି ଆଧାର କାର୍ଡ଼ରେ କିଛି ଭୁଲଭାଲ ରହିଥିବ, ମୁଁ ଏବେ ଯାହା ଯେମିତି ଆପଣମାନଙ୍କୁ ଶିଖେଇବି ସେ ଅନୁସାରେ ତାକୁ ଠିକ୍ କରିକି ନିଶ୍ଚିତ ଭାବରେ ରଖିବେ। ତେବେ ଆମର ଯେଉଁ ଆଧାର କାର୍ଡ଼, ଇଏ ଗୋଟେ ଏମିତି ଜିନିଷ, କେବଳ ଯେ ଆମର +2 ଆଡମିଶନ ବେଳେ ଆମକୁ ଦରକାର ହେବ ଆଉ ଭୁଲ ଥିଲେ ଅସୁବିଧା ହେବ ସେ କଥା ନୁହଁ। ଆମ ଜୀବନ ଯାକ ଯେତେବେଳେ ବି ଆମେ ଯେକୌଣସି କାମ କରିବା, ଏଇ ଆଧାର କାର୍ଡ଼ଟା ଆମକୁ ଦରକାର ପଡ଼ିବ। ଆଉ ସେଠି ଯଦି ଭୁଲ ଥିବ, ଆମର ଏମିତି ଅସୁବିଧା ଭୋଗିବାକୁ ପଡ଼ିବ, ଯେତେବେଳେ ଯେଉଁ ଲୋକ ଭୋଗିଛି ସେ ନିଜେ ଜାଣିଛି। ଓକେ, ତାହେଲେ ଆପଣଙ୍କର ଅସୁବିଧା ଭୋଗିବାର ନାହିଁ। ମୁଁ ବର୍ତ୍ତମାନ ଆପଣମାନଙ୍କୁ ଶିଖେଇଦେବି, ଆପଣ ପୁରା ଅପଡ଼େଟ୍ କରିକି ରଖିବେ। ଓକେ, ତ ଚାଲନ୍ତୁ ଯିବା, ଭିଡ଼ିଓକୁ ଆଗକୁ ନେବା, ଆମେ ଆଧାର ଅପଡ଼େଟ୍ କେମିତି କରିବା ତାକୁ ଆମେ ଶିଖିଯିବା। ଓକେ, ତ ଭିଡ଼ିଓକୁ ଆଗକୁ ନେବା ପୂର୍ବରୁ ଆପଣମାନଙ୍କୁ କହିବି, ଏ ଯେଉଁ +2 ଆଡମିଶନ ବିଷୟରେ ମୁଁ ଆପଣମାନଙ୍କୁ ବହୁତ କିଛି ଭିଡ଼ିଓ ଦେଲିଣି, ପ୍ଲେ ଲିଷ୍ଟରେ ସେ ଭିଡ଼ିଓ ଗୁଡ଼ାକ ଅଛି। ଏବେ ରେଜଲ୍ଟ ଆସିନି ମାଟ୍ରିକର ଆହୁରି, ସେ ଭିଡ଼ିଓ ଗୁଡ଼ାକ ଦେଖନ୍ତୁ, ସେଇଥିରେ ମୁଁ ଯାହା ସବୁ କହୁଛି ତାକୁ ଶିଖନ୍ତୁ। ନାଇଁ ତ ହଠାତ୍ +2 ଆଡମିଶନ ଆସିବ, ଆପଣ ମନ ଇଚ୍ଛା ଫର୍ମକୁ ପକାଇବେ, ପରବର୍ତ୍ତୀ ସମୟରେ ଗୋଟେ ଭଲ କଲେଜରେ ଆଦୌ ପାଇପାରିବେନି। ଓକେ, ତ ଯିବା, ଚାଲନ୍ତୁ ଦେଖିବା କ'ଣ ଆମର ଅପଡ଼େଟ୍ ରହିବ। ତ ଦେଖନ୍ତୁ, ଯଦି ଗୋଟେ ଆଧାର କାର୍ଡ଼କୁ ଆମେ ଦେଖିବା, ତାହେଲେ ଆମର ଆଧାର କାର୍ଡ଼ରେ ମୁଖ୍ୟତଃ ଏ 5ଟି ଜିନିଷ ରହିଥାଏ। ଆମର ନିଜର ନାଁଟା ରହିଥାଏ, ଜନ୍ମ ତାରିଖ ରହିଥାଏ, ଆମ ବାପାଙ୍କର ନାଁ ବି ରହିଥାଏ ଆଧାର କାର୍ଡ଼ରେ। ତାପରେ ଆଧାର କାର୍ଡ଼ରେ ଆମର ଠିକଣା ଥାଏ ଆଉ ଆମର ଗୋଟେ ମୋବାଇଲ ନମ୍ବରଟେ ଥାଏ। ଓକେ, ଏତିକି ଜିନିଷ ଆମର ଆଧାର କାର୍ଡ଼ରେ ରହିଥାଏ। ଏତିକି ଭିତରେ ଯଦି ଆମେ ଦେଖିବା, ଆମର 5 ନମ୍ବରଟା ଯେଉଁଟା ମୋବାଇଲ ନମ୍ବର, ଏ ମୋବାଇଲ ନମ୍ବରଟାକୁ ଛାଡ଼ିଦେଲେ ବାକି ଆଉ ଯେଉଁ 4ଟା ଜିନିଷ ରହିଲା, ଯେମିତିକି ଆମର ନିଜର ନାମ, ଜନ୍ମ ତାରିଖ, ବାପାଙ୍କର ନାମ ଆଉ ଆମର ଠିକଣା, ଏତିକି ଜିନିଷ ଆମର ଆମ ସାର୍ଟିଫିକେଟ୍ରେ ମଧ୍ୟ ରହିଥାଏ। ଓକେ, ଆମର ଯେଉଁ ସାର୍ଟିଫିକେଟ୍, ମାଟ୍ରିକ ସାର୍ଟିଫିକେଟ୍, ମାଟ୍ରିକ ସାର୍ଟିଫିକେଟ୍ରେ ମଧ୍ୟ ଆମର ରହିଥାଏ। ଏଇ ଯେଉଁ ଠିକଣାଟା ସମ୍ପୂର୍ଣ୍ଣ ରୂପରେ ଆଧାର କାର୍ଡ଼ରେ ଯେମିତି ଅଛି ସେମିତି ତ ନଥାଏ, ଆମର ସ୍କୁଲ ଠିକଣା ଅନୁସାରେ ରହିଥାଏ। ଠିକଣା କେଉଁଠି ନା ଆମର ଯେଉଁ ମାଟ୍ରିକ ସାର୍ଟିଫିକେଟ୍ରେ। କିନ୍ତୁ ଆମର ଆଧାର କାର୍ଡ଼ରେ ନିଜର ନାମ, ଜନ୍ମ ତାରିଖ, ବାପାଙ୍କ ନାମ ଯାହା ଯେମିତି ଥାଏ, ଆମର ସେଇଟା ମାଟ୍ରିକର ସାର୍ଟିଫିକେଟ୍ରେ ମଧ୍ୟ ଥାଏ। ତେବେ ଏତିକି ମନେ ରଖନ୍ତୁ, ଯେଉଁଟା ଆମର ନିଜର ନାମ ଆଧାର କାର୍ଡ଼ରେ ଯେମିତି ଅଛି, ଆମ ମାଟ୍ରିକ ସାର୍ଟିଫିକେଟ୍ରେ ଠିକ୍ ସେମିତି ଥିବାକୁ ପଡ଼ିବ। ଆଉ ଆମର ଜନ୍ମ ତାରିଖଟା ଆଧାର କାର୍ଡ଼ରେ ଆମର ଯେତିକି ରହିଛି, ମାଟ୍ରିକ ସାର୍ଟିଫିକେଟ୍ରେ ମଧ୍ୟ ଠିକ୍ ସେତିକି ରହିଥିବାକୁ ପଡ଼ିବ। ବାପାଙ୍କ ନାମର ସ୍ପେଲିଂଟା ଆମର ଆଧାର କାର୍ଡ଼ରେ ଯେମିତି ଅଛି, ମାଟ୍ରିକ ସାର୍ଟିଫିକେଟ୍ରେ ବି ଠିକ୍ ସେମିତି ରହିବାକୁ ପଡ଼ିବ। ଆଉ ଆମର ଯେଉଁ ଠିକଣା ରହିଲା, ମାନେ ଆମେ କେଉଁ ଜାଗାରେ ରହିଛୁ, ସେଇ ଜାଗାର ଠିକଣା ଆମର ଆଧାର କାର୍ଡ଼ରେ ଯେମିତି ଅଛି, ଆମର ମାଟ୍ରିକ ସାର୍ଟିଫିକେଟ୍ରେ ମଧ୍ୟ ଠିକ୍ ସେମିତି ରହିବାକୁ ପଡ଼ିବ। ନାଇଁ ତ ନାହିଁ ନଥିବା ହଇରାଣ ଆପଣଙ୍କୁ ସାରା ଜୀବନ ଭୋଗିବାକୁ ପଡ଼ିବ। ଓକେ, କାହିଁକି ଭୋଗିବାକୁ ପଡ଼ିବ ନା ଆମର ବାପା ମା ହେଉଛନ୍ତି ଅଲଗା, ଆମେ ହେଉଛୁ ଅଲଗା। ମାନି ନିଆଯାଉ ଆମ ବାପାଙ୍କ କଥା ଆମେ ଚିନ୍ତା କରିବା, ଆମ ବାପାଙ୍କର ବି ଆଧାର କାର୍ଡ଼ ଥିବ, କିନ୍ତୁ ତାଙ୍କର ନିଜର ବାପାଙ୍କର ଯେଉଁ ଆଧାର କାର୍ଡ଼ ଅଛି, ବାପାଙ୍କ ଆଧାର କାର୍ଡ଼ ଭୁଲ ହେଲେ ସେ କଥା ସିଏ ନିଜେ ବୁଝିବେ, କିନ୍ତୁ ଆମ ଆଧାର କାର୍ଡ଼ ଯଦି ଭୁଲ ହେଇଗଲା ସମସ୍ତଙ୍କୁ ହଇରାଣ ହେବାକୁ ପଡ଼ିବ। ତ ଆପଣ ପଚାରିବେ କାହିଁକି? କାହିଁକି ନା ବାପାଙ୍କର ଆଧାର କାର୍ଡ଼, କାହା କାହାର ବାପା ତ ଚାକିରି କରୁଛନ୍ତି, କାହା କାହା ବାପା ତ ଚାକିରି କରୁନାହାନ୍ତି। ଯାହା ବାପା ଚାକିରି କରୁନାହାନ୍ତି ତାଙ୍କର ବେଶୀ କିଛି ଅସୁବିଧା ହେବନି। ଆଉ ଯାହା ବାପା ଚାକିରି କରୁଛନ୍ତି, ସିଏ ଯେହେତୁ ଚାକିରିରେ ପଳେଇଲେଣି, ଚାକିରି କରିଗଲେଣି, ଏବେ ତାଙ୍କର ଆଧାର କାର୍ଡ଼ କିଏ ଦେଖିଲେ ଦେଖିବ, ନହେଲେ ନାହିଁ।
କିନ୍ତୁ ସେ ଅନ୍ୟ କିଛି କାମ କଲାବେଳେ ତାଙ୍କର ବି ଦରକାର ପଡ଼ିବ, ଭୁଲ ଭାଲ ଥିଲେ ତାଙ୍କର ବି ଅସୁବିଧା ହେବ। ତେବେ ଆମେ ଏଠି ବାପାଙ୍କ ଆଧାର କାର୍ଡ଼ ବିଷୟରେ ଆମର ଏଠି ଡିସ୍କସନ୍ କରିବାର ନାହିଁ। ଆମ ନିଜର ଆଧାର କାର୍ଡ଼ ଯଦି ଭୁଲ ରହିଥିବ, ଆମର କ'ଣ ଅସୁବିଧା ହେବ ଆମେ ସେଇଟା ଦେଖିବା। ଆମର ମେଇନ୍ ଅସୁବିଧାଟା କ'ଣ ଯେ ଆମର ଯେ ଖାଲି ଆଧାର କାର୍ଡ଼ ଥାଏ ସେ କଥା ନୁହଁ, ଆମର ଗୋଟେ ସାର୍ଟିଫିକେଟ୍ ବି ରହିଥାଏ। ଆମେ ଆଜି ମାଟ୍ରିକ ପାସ୍ କରିବା, ମାଟ୍ରିକ ସାର୍ଟିଫିକେଟ୍ ଆସିବ। ପରବର୍ତ୍ତୀ ସମୟରେ ଆମେ ପୁଣି +2କୁ ଯିବା ପଢ଼ିବାକୁ, +2ର ପୁଣି ସାର୍ଟିଫିକେଟ୍ ଆସିବ। ତାପରେ ଆମେ ଅନ୍ୟ କେଉଁ କୋର୍ସକୁ କି ଅନ୍ୟ କ'ଣ କ୍ଲାସ୍କୁ ଯିବା ପଢ଼ିବା, ତାର ସାର୍ଟିଫିକେଟ୍ ଆସିବ। ଆଉ ଫାଇନାଲି ଲାଷ୍ଟକୁ ଆମେ ଯିବା ଚାକିରି କରିବା ପାଇଁ, ସେ ଚାକିରିରେ ମଧ୍ୟ ଆମର ସେଇ ଯେଉଁ ଆଧାର କାର୍ଡ଼ଟା ଆମକୁ ସବୁବେଳେ ଦରକାର ପଡ଼ିବ। ଆଉ ସେଠି ଯଦି ଆମ ନାଁର ସ୍ପେଲିଂ ଏପଟେ ସେପଟେ ହେଇଛି, ଏପଟେ ସେପଟେ ମାନେ କ'ଣ, ମାନି ନିଆଯାଉ ଆମର ବାପାଙ୍କର ନାମ ମାନି ନିଆଯାଉ, ମୁଁ ଗୋଟେ ସାଧାରଣ ନାଁ ଲେଖିକି ଆପଣଙ୍କୁ ଦେଖେଇବି। ମନେ କରାଯାଉ ଆମ ବାପାଙ୍କର ନାଁ ହେଉଛି ସୁଶାନ୍ତ। ତ ଆମେ ଇଂଲିଶରେ ଲେଖିବା, କେମିତି ଲେଖିବା? SU ତାପରେ SHANT। Okay, କିଏ ଏମିତି ଲେଖିବ, ଆଉ କିଏ ଯେହେତୁ ନାଁଟା ସୁଶାନ୍ତ ଏଠି ଏ ଲଗେଇଲେ ବି ଚଳିବ, କିଛି ଅସୁବିଧା ନାହିଁ। ଓକେ, ତ ଏଠି କଥା ହେଉଛି ସୁଶାନ୍ତ ଯେଉଁ ମନେ କରାଯାଉ ଆମ ବାପାଙ୍କର ନାଁ, ସ୍ପେଲିଂଟା ଆମେ ଯେମିତି ଲେଖିଲେ ସେଇଟା କିଛି ନାହିଁ, କିନ୍ତୁ ସେଇଟା କଥା ହେଉଛି ଆମର ଆଧାର କାର୍ଡ଼ରେ ସ୍ପେଲିଂଟା ଯେମିତି ଅଛି, ଆମର ଯେଉଁ ସ୍କୁଲର ମାଟ୍ରିକ ସାର୍ଟିଫିକେଟ୍ ସେଇଥିରେ ବି ସେମିତି ହିଁ ରହିବାକୁ ପଡ଼ିବ। ଯଦି ଅଲଗା ଅଲଗା ହେଇଗଲା ତାହେଲେ ଆପଣଙ୍କର ବିରାଟ ବଡ଼ ଅସୁବିଧା ହେବ, ଏତିକି ଜାଣନ୍ତୁ। ମନେ କରାଯାଉ ଆମର ରହିଲା କେଉଁଠି ସ୍କୁଲ ସାର୍ଟିଫିକେଟ୍ରେ ମନେକର ଆମର ଏଇଭଳିଆ ସୁଶାନ୍ତ ଅଛି, ମାନେ ଆମେ ଲାଷ୍ଟକୁ ଗୋଟେ ଏ ବି ଲଗେଇଛୁ, SUSHANTA କରିଛୁ, କିନ୍ତୁ ଆଧାର କାର୍ଡ଼ରେ ଆମର ମନେ କରାଯାଉ ଗୋଟେ ଏ କଟି ହେଇଯିବ, ଏମିତି ଗୋଟେ ଏ ଡେ କାଟି ହେଇଯିବ, ଗୋଟେ ଏ କାଟିକି ଖାଲି ଆମର ରହିବ କ'ଣ ନା ସୁଶାନ୍ତ, SUSHANT ଏଠି ରହିଗଲା। ଆଧାର କାର୍ଡ଼ରେ ଖାଲି ଏମିତିଆ ସୁଶାନ୍ତ ଅଛି, କିନ୍ତୁ ଆମର ସାର୍ଟିଫିକେଟ୍ ଦେଖିଲା ବେଳେ ଗୋଟେ ଏ ଲାଗି ଯାଇଥିବ, ତାହେଲେ ଏଠି ବିରାଟ ବଡ଼ ଅସୁବିଧା ହେବ। ତ ଏଇ ଟାଇପ୍ର ଆପଣଙ୍କର ନିଜର ନାଁଟା ମଧ୍ୟ ଦେଖିବେ, ଆଧାର କାର୍ଡ଼ରେ ଯେମିତି ଅଛି ସାର୍ଟିଫିକେଟ୍ରେ ସେମିତି ରହିବାକୁ ପଡ଼ିବ, ଜନ୍ମ ତାରିଖ ଆଧାର କାର୍ଡ଼ରେ ଯେମିତି ଅଛି ସାର୍ଟିଫିକେଟ୍ରେ ସେମିତି ରହିବାକୁ ପଡ଼ିବ, ବାପାଙ୍କ ନାଁଟା ଆଧାର କାର୍ଡ଼ରେ ଯେମିତି ଅଛି ସାର୍ଟିଫିକେଟ୍ରେ ସେମିତି ରହିବାକୁ ପଡ଼ିବ, ଆପଣଙ୍କର ଯେଉଁ ଗାଁର ନାଁ ଜାଗାର ନାଁ ବି ସେଇ ଆଧାର କାର୍ଡ଼ ସାର୍ଟିଫିକେଟ୍ ସବୁ ଏ ଯାହା ଯାହା ମୁଁ ଦେଖାଉଛି ସବୁ ଗୋଟେ ପ୍ରକାର ହିଁ ରହିବାକୁ ପଡ଼ିବ, ନହେଲେ ତ ଆପଣଙ୍କର ବହୁତ ସମସ୍ୟା ଆଗକୁ ହେବ। ଓକେ, ଏଇଟା ତ କହିଲି। ବାକି ରହିଲା ଆମର ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟା ବହୁତ ପିଲାଙ୍କର ଭୁଲ, ସେଇଟା ହେଉଛି ଆମର ଏ ଯେଉଁ ମୋବାଇଲ ନମ୍ବରଟା। ଏ ମୋବାଇଲ ନମ୍ବରଟା ଆମର ଆଧାର କାର୍ଡ଼ରେ ଥାଏ, ଗୋଟେ ମୋବାଇଲ ନମ୍ବର ଆମେ ଦେଉଛୁ। ତା ସହିତ ଏବେ ଆମେ +2 ଆଡମିସନ୍ କଲାବେଳକୁ ଆମର ବ୍ୟାଙ୍କ ପାସବୁକ୍ ଦରକାର ପଡ଼ିବ ଆମକୁ। ଓକେ, ବିଭିନ୍ନ ପ୍ରକାର କାମ ଅଛି ଆମର, ପଇସା ନେବେ ସେମାନେ, ପଇସା ଦରକାର ହେଲେ ଆମକୁ ଫେରେଇବେ, ସ୍କଲାରସିପ୍ ପାଇବା, ଏମିତି କେତେ କ'ଣ କାମ ପାଇଁ ଆମର ପାସବୁକ୍ଟା ଦରକାର। ସେ ପାସବୁକ୍ରେ ମଧ୍ୟ ଆମର ମୋବାଇଲ ନମ୍ବର ଥାଏ। ତେବେ ଏତିକି ମନେ ରଖନ୍ତୁ, ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ମୋବାଇଲ ଦେଇଛନ୍ତି ନମ୍ବରଟା, ଆପଣଙ୍କର ବ୍ୟାଙ୍କ ପାସବୁକ୍ରେ ମଧ୍ୟ ସେଇ ମୋବାଇଲ ନମ୍ବରଟା ହିଁ ରହିବାକୁ ପଡ଼ିବ। ଯଦି ଆଧାର କାର୍ଡ଼ରେ ଅଲଗା ନମ୍ବର, ବ୍ୟାଙ୍କ ପାସବୁକ୍ରେ ଅଲଗା ନମ୍ବର ରହିଲା ମୋବାଇଲ ନମ୍ବର ଆପଣଙ୍କର, ସେଇଠି ମଧ୍ୟ ଆପଣଙ୍କର ଗୋଟେ ବିରାଟ ବଡ଼ ସମସ୍ୟା ହେବ। ଓକେ, ତେଣୁ ମୁଁ ଯାହା ଯାହା କହୁଛି ଆପଣ ସବୁ ଜାଗାରେ ସମାନ କରିକି ରଖନ୍ତୁ। ଯେଉଁ ମୋବାଇଲ ନମ୍ବରଟା ଆପଣ ଆଧାର କାର୍ଡ଼ରେ ଦେଇଛନ୍ତି ସେଇଟାକୁ ବ୍ୟାଙ୍କ ପାସବୁକ୍ରେ ବି ଲିଙ୍କ କରିକି ରଖନ୍ତୁ। ଓକେ, ତା ସହିତ ଆପଣ ଆଗକୁ କଲେଜରେ ମଧ୍ୟ ଆପଣଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍ ହେବ, ସେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଆପଣ ସେଇ ନମ୍ବରଟାକୁ ଦେବେ। ଓକେ, କାହିଁକି ନା ଆପଣଙ୍କର ମୋବାଇଲ ନମ୍ବରଟା କ'ଣ, ଏଇଟା ରହିଲା ଆମର ଆଧାର କାର୍ଡ଼ରେ ରହିବ, ବ୍ୟାଙ୍କ ପାସବୁକ୍ରେ ରହିବ। ତ ଯେତେବେଳେ ଆପଣଙ୍କର ମାନି ନିଆଯାଉ ସ୍କଲାରସିପ୍ଟା ଆସିଲା, ସ୍କଲାରସିପ୍ ଆସିଲେ ହ୍ୱାଟ୍ସଆପ୍ ଗ୍ରୁପ୍ରେ କଲେଜରୁ ଆସିବ ଆପଣଙ୍କ ପାଖକୁ ମୋବାଇଲ ଆସିଲା ବେଳକୁ ଆପଣଙ୍କର ସେଇ ଯେଉଁ ମାନେ ଦେଇଥିବେ ଯେଉଁଟା କ'ଣ ଆମର ସ୍କଲାରସିପ୍ ଟଙ୍କାରେ ଦେଇଥିବେ, ଯେଉଁଟା ବ୍ୟାଙ୍କ ପାସବୁକ୍ରେ ଦେଇଥିବେ ଅଲଗା ନମ୍ବରଟେ, ତ ହ୍ୱାଟ୍ସଆପ୍ ନମ୍ବର ଅଲଗା ହେଲା ବେଳକୁ ସେଇଟାକୁ ସେଇଟା ମିଶିବନି, ଆପଣଙ୍କୁ ସ୍କଲାରସିପ୍ଟା ଆଉ ମିଳିବନି। ଓକେ, ତେଣୁ ମୋବାଇଲ ନମ୍ବର ସବୁ ଜାଗାରେ ସମାନ ରହିବାକୁ ପଡ଼ିବ। କେଉଁଠି କେଉଁଠି ନା ଆଧାର କାର୍ଡ଼ରେ ଯାହା, ପାସବୁକ୍ରେ ମଧ୍ୟ ସେଇଆ, ଆପଣଙ୍କର କଲେଜରେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଦିଆହେବ ସେ ଗୋଟେ ନମ୍ବର ହିଁ ଦେବେ। ଏଇଟା ହେଲା। ସେମିତି ଆଧାର କାର୍ଡ଼ ସହିତ ନିଜର ସାର୍ଟିଫିକେଟ୍ରେ ନିଜ ନାଁ, ଜନ୍ମ ନାଁ, ବାପାଙ୍କ ଜନ୍ମ ତାରିଖ, ବାପାଙ୍କ ନାଁ, ତାପରେ ଠିକଣା ଆଉ ମୋବାଇଲ ନମ୍ବର ଏସବୁ ସମାନ ରହିବାକୁ ପଡ଼ିବ, ନହେଲେ ଆପଣଙ୍କର ଅସୁବିଧା ହେବ। ତ ଏବେ ରେଜଲ୍ଟ ଆସିବା ପାଇଁ ଆଉ ଯେତିକି ଦିନ ଅଛି, ସେତିକି ଦିନ ଭିତରେ ମୁଁ ଯାହା କହିଲି ତାକୁ ଠିକ୍ଠାକ୍ କରିଦିଅନ୍ତୁ। ଓକେ, ତା ସହିତ ଏଇ ଯେଉଁ +2 ଆଡମିଶନ ପାଇଁ ମୁଁ ଆପଣମାନଙ୍କୁ ବହୁତ ଭିଡ଼ିଓ ଦେଲିଣି, ଯାଇକି ପ୍ଲେ ଲିଷ୍ଟରେ ସେ +2 ଆଡମିଶନ ଭିଡ଼ିଓ ଅଛି, ତାକୁ ସବୁ ଦେଖିକି ଭଲ କି 15-20 ଦିନ ସମୟ ଅଛି, ଯାହା ଯାହା ଆପଣମାନଙ୍କୁ ଶିଖଉଛି ସେତିକି କରନ୍ତୁ, ନହେଲେ କଲେଜ ଆଡମିଶନ ହେଇଗଲେ ଆପଣଙ୍କର ଅସୁବିଧା ହେବ। ଓକେ, ତ ଯିବା, ଭିଡ଼ିଓକୁ ସେୟାର କରିବା, ଭିଡ଼ିଓକୁ ବନ୍ଦ କରିବା, ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା।